ପୂର୍ବ ଭିଡିଓରେ ଆମେ ର ଫଳା ପଢ଼ିଥିଲେ। ଯଦି ଦେଖିନ, ତଳେ ଲିଙ୍କ ଅଛି, ପ୍ରଥମେ ଦେଖିଦିଅ। ଏବେ ଆମେ ଅଳ ଫଳା ପଢ଼ିବା। ଲକ୍ଷ୍ୟ କର, ଅଳ ଫଳା ଏହିପରି ଭାବରେ ଲେଖାଯାଏ। କ ସହିତ ଅଳ ମିଶାଇଲେ ହବ କ୍ଳ। ଦେଖ, ଏଇଠି କ ତଳେ ଳ ଫଳା କେମିତି ଦିଆହେଇଛି। ସେହିପରି ଖ ଯୁକ୍ତ ଳ ସମାନ କ୍ଳ। ଏବେ ଆମେ ପଢ଼ିବା ଲ ଫଳା। ଲକ୍ଷ୍ୟ କର, ଲ ଫଳା ଏହିପରି ଭାବରେ ଲେଖାଯାଏ। ହ ସହିତ ଲ ମିଶିଲେ ହବ ହଲ। ଦେଖ କିପରି ଭାବରେ ହ ତଳେ ଲ ଫଳା ଦିଆହେଇଛି। ସେହିପରି ଲ ଯୁକ୍ତ ଲ ସମାନ ଲ। ଏଠି ଦେଖ, ଲ ତଳେ ଛୋଟ ଲ ଫଳାଟିଏ ଦିଆହେଇଛି। ଏବେ ଅଳ ଫଳା ଥିବା ଅକ୍ଷରକୁ ଯୋଡ଼ି ଶବ୍ଦ ଗଠନ ଶିଖିବା। ପ୍ରଥମେ ଦେଖିବା ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ। ତାଲବେଶ ହ୍ରସ୍ୱକାର ସୁ, କ ଅଳ ଫଳା କ୍ଳ, ଶୁକ୍ଳ। ଅ ମ ଅଳ ଫଳା ମଳ, ଅମ୍ଳ। କ ଅଳ ଫଳା ଦୀର୍ଘ ଇକାର କ୍ଳି, ବ, କ୍ଳୀବ। ମ ଅଳ ଫଳା ଆକାର ମ୍ଳା, ନ, ମ୍ଳାନ। ଗ ଅଳ ଫଳା ଆକାର ଗ୍ଳା, ନ ସେକାର ନି, ଗ୍ଳାନି। ତାଲବେଶ ଅଳ ଫଳା ଆକାର ଶ୍ଳା, ଘ ଫଳା ଘ୍ୟ, ଶ୍ଳାଘ୍ୟ। ତାଲବେଶ ଅଳ ଫଳା ଓକାର ଶ୍ଲୋ କ, ଶ୍ଲୋକ। କ ଅଳ ଫଳା ଏକାର କ୍ଳେ, ତାଲବେଶ କ୍ଳେଶ। ତାଲବେଶ ଅଳ ଫଳା ଏକାର ଶ୍ଳେ, ମୂର୍ଦ୍ଧନ୍ୟ ଷ, ଶ୍ଳେଷ। ଚାଲ ଏବେ ଆମେ ପଢିବା ତିନି ଅକ୍ଷର ବିଶିଷ୍ଟ ଶବ୍ଦ। ଅ ତାଲବେଶ ଅଳ ଫଳା ଦୀର୍ଘ ଇକାର ଶ୍ଳୀ, ଳ, ଅଶ୍ଳୀଳ। ପ ଅଳ ଫଳା ଆକାର ପ୍ଳା, ବ ନ, ପ୍ଳାବନ। ଆ ପ ଳ ଫଳା ହ୍ରସ୍ୱକାର ପ୍ଳୁ, ତ, ଆପ୍ଳୁତ। ଏବେ ଆମେ ଲ ଫଳା ଥିବା ଅକ୍ଷରକୁ ଯୋଡ଼ି ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ଭ ଲରେ ଲ ଫଳା ହ୍ରସ୍ୱକାର ଲୁ, କ, ଭଲ୍ଲୁକ। ଉ ଲରେ ଲ ଫଳା ଆକାର ଲା, ଦନ୍ତେଶ, ଉଲ୍ଲାସ। ପ ଲରେ ଲ ଫଳା ଲ ବ, ପଲ୍ଲବ। ଆଚ୍ଛା ପିଲାମାନେ, ଅଳ ଓ ଲ ଫଳା ଥିବା ଶବ୍ଦ ଗୁଡ଼ିଏ ତ ଜାଣିଲେ। ଆଗାମୀ ଭିଡ଼ିଓରେ ଆମେ ଏହିପରି ଶବ୍ଦକୁ ଯୋଡ଼ି ବାକ୍ୟ ଗଠନ କରିବା ଓ ସେହି ବାକ୍ୟମାନଙ୍କୁ ନେଇ ଛୋଟ ଗୀତଟିଏ ଗାଇବା। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଗାମୀ ଭିଡ଼ିଓ ଆସିଲେ ତମେ ଜାଣିପାରିବ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।